ବରିଷ୍ଠ ବିଜେପି ନେତା ସମୀର ଦେ'ଙ୍କ ଦେହାନ୍ତରେ ସମଗ୍ର କଟକ ସହର ଏବଂ ରାଜନେତା, ରାଜନୀତି ମହଲ ଏବଂ ଭୁବନେଶ୍ୱର ଠାରୁ ଆରମ୍ଭ କରି ସବୁ ଜାଗାରେ ତାଙ୍କୁ ଯେଉଁ ଯେଉଁ ଜାଗାକୁ ମଧ୍ୟ ନିଆଯାଇଛି, ସବୁଠି ଶୋକର ଛାୟା ଖେଳିଯାଇଛି। ସାରା ଓଡ଼ିଶାରେ ଗୋଟିଏ ବଡ଼ ଅଭାବନୀୟ ସ୍ଥିତି ତିଆରି ହେଇଛି ଯେତେବେଳେ ସମୀର ଦେ'ଙ୍କ ଭଳି ବରିଷ୍ଠ ନେତାଙ୍କର ଗୋଟେ ଅନ୍ତିମ ଯାତ୍ରା ବା ତାଙ୍କର ଗୋଟେ ଖାଲି ସ୍ଥାନ ତିଆରି ହେଇଛି। ଗୋଟେ ମାନେ ଭଲ ରାଜନେତା ହିସାବରେ ବେଶ ଦକ୍ଷତା ସହିତ ସେ କାମକୁ ତ୍ୱରାନ୍ୱିତ କରୁଥିଲେ, ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ଏଭଳି ଏକ ସ୍ଥିତିରେ ଆଉ କିଛି ସମୟ ଭିତରେ ସମୀର ଦେ'ଙ୍କର ଶେଷକୃତ୍ୟ କଟକ ଖାନନଗର ସ୍ଥିତ ଶ୍ମଶାନରେ ଆୟୋଜିତ ହେବାକୁ ଯାଉଛି। ତ ଏନେଇ କ'ଣ ଅପଡେଟ୍ ରହିଛି, ତାଜା ସୂଚନା କ'ଣ ରହିଛି, ଆମର ପ୍ରତିନିଧି ଜଗନ୍ନାଥ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ମଧ୍ୟ ଶୁଣିପାରୁଛନ୍ତି ଯଦି, ବର୍ତ୍ତମାନ କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି? ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ପ୍ରତିନିଧିଙ୍କ ସହିତ ବୋଧହୁଏ ବର୍ତ୍ତମାନ ଯୋଗାଯୋଗ ସମ୍ଭବପର ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଉ କିଛି ସମୟ ପରେ କଟକ ଖାନନଗର ସ୍ଥିତ ଶ୍ମଶାନରେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସମୀର ଦେ'ଙ୍କର ଅନ୍ତିମ ସଂସ୍କାର କରାଯିବ। ଅନ୍ତିମ ଯାତ୍ରାରେ ତାଙ୍କର ଶବାଧାରରେ ଅନେକ ଶୋକାକୁଳ ତାଙ୍କର ପ୍ରଶଂସକ, ତାଙ୍କ ଶୁଭେଚ୍ଛୁ, ତାଙ୍କ ସମର୍ଥକ ସମସ୍ତେ ଅଛନ୍ତି ଏବଂ କଟକ ସହିତ ସେ ବହୁତ ମାତ୍ରାରେ ଜଡ଼ିତ ହୋଇକି ଥିଲେ। କଟକର ପ୍ରତ୍ୟେକଟି ପର୍ବପର୍ବାଣୀ, ପ୍ରତ୍ୟେକଟି ଉତ୍ସବ ମହୋତ୍ସବ ସବୁଥିରେ ସମୀର ଦେ'ଙ୍କର ଭାଗିଦାରୀ ନିଶ୍ଚିତ ଭାବେ ରହୁଥିଲା। ସେ ସଂଗଠକ ହିସାବରେ ହେଉ ବା ସେଠି ଆୟୋଜକ ହିସାବରେ ହେଉ, ବେଶ ପ୍ରଭାବୀ ଢଙ୍ଗରେ ସେ କାମକୁ ତ୍ୱରାନ୍ୱିତ କରିନେଉଥିଲେ। ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି ଜଗନ୍ନାଥ ମହାନ୍ତି, ଆମର ପ୍ରତିନିଧି। ଜଗନ୍ନାଥ, ବର୍ତ୍ତମାନ ଏକ୍ଜାକ୍ଟ ସ୍ଥିତି କ'ଣ ରହିଛି? ସମୀର ଦେ'ଙ୍କର ଅନ୍ତିମ ଯେଉଁ ଯାତ୍ରା ରହିଥିଲା ଏବଂ ଆଜି ଅନ୍ତିମ ସଂସ୍କାର ମଧ୍ୟ କରାଯିବ ଖାନନଗରରେ, ତ ସେ ବାବଦରେ କ'ଣ ତାଜା ସୂଚନା?
ଦେଖନ୍ତୁ ଶିବସ, ଆମେ ବର୍ତ୍ତମାନ ଅଛୁ ରାଉସାପାଟଣା ପାଖରେ। ବର୍ତ୍ତମାନ ତାଙ୍କର ଯେଉଁ ଅନ୍ତିମ ଯାତ୍ରା ବର୍ତ୍ତମାନ ରହିଛି, ଯେଉଁଠିକି ତାଙ୍କ ଶୁଭେଚ୍ଛୁ, ଯେଉଁ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ଆସି ତାଙ୍କ ଅନ୍ତିମ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଯେଉଁ ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁମାନେ ରହିଛନ୍ତି ନିଜ ଲୋକମାନେ, ସେମାନେ କରୁଛନ୍ତି। କ'ଣ କହିବେ, ଆଜି ଅନ୍ତିମ ଦର୍ଶନ କରୁଛନ୍ତି, ଶେଷ ଥର ପାଇଁ ଦର୍ଶନ କରୁଛନ୍ତି ସାହି ଯୋଉଠିକି ତାଙ୍କ କର୍ମକ୍ଷେତ୍ର।
ଏଇଟା ହେଉଛି ନିମସାହି, ତାଙ୍କର କର୍ମଭୂମି। ନିମସାହିର ସେ ବାସିନ୍ଦା, ନିମସାହିର ସଭାପତି ଏବଂ କଟକ ସହରର ସେ ମୁରବୀ। କଟକ ସହର ଆଜି ଜଣେ ମୁରବୀକି ହରେଇଲା। ସମସ୍ତଙ୍କ ପାଖରେ ଅତି ପ୍ରିୟ ସେ, ସମସ୍ତଙ୍କର ଦାଦା। ତାଙ୍କୁ କେହି ମାନେ ଭାଇ କି ଅଲଗା କିଛି ଦାଦା ବୋଲି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦାଦା ବୋଲି ଡାକନ୍ତି।
ଆପଣ ଯେଉଁ ଦେଖିପାରିବେ ଯେଉଁଭଳି ଭାବରେ ରହିଛନ୍ତି ଲୋକମାନେ ସମସ୍ତେ ରହିଛନ୍ତି, କାରଣ ସମୀର ଦେ ବହୁତ ଦିନ ଧରି, ବହୁତ ବର୍ଷ ଧରି ଏହି ଅଞ୍ଚଳ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଥିଲେ। କାରଣ କେଶରପୁରରେ ତାଙ୍କର ପୁରୁଣା ଘର ରହିଛି, ନିମସାହିରେ ତାଙ୍କର ରହିଛି, ଯେଉଁ ଭାଇଙ୍କ ଘର ରହିଛି, ପୈତୃକ ଘର ରହିଛି। ଏଇ ପାଖାପାଖି ଏରିଆ, ଏ ଟୋଟାଲି ପାଖାପାଖି ଏରିଆରେ ତାଙ୍କର ଅଧିକା ଯେଉଁ କୁହାଯାଏ ତାଙ୍କର ସମୟ ବିତିଛି। ସେଥିପାଇଁ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକମାନେ ସମସ୍ତେ ବର୍ତ୍ତମାନ ଆସିଛନ୍ତି, ତାଙ୍କ ପୁଷ୍ପମାଲ୍ୟ ଦେଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। କାରଣ ଆଜି ହେଉଛି ତାଙ୍କ ଅନ୍ତିମ ଯାତ୍ରା। କ'ଣ କହିବେ, ଅନ୍ତିମ ଯାତ୍ରାରେ ଆଜି କେତେ ଦୁଃଖ ଲାଗୁଛି? କେତେ
ବହୁତ ଦୁଃଖ ଲାଗୁଛି। ଗୋଟେ ଆମ କଟକର ଗୋଟେ ରାଜନୀତି ଯାହାକୁ ଆମେ ଆଶା ରଖିକି ଆଗକୁ ବଢୁଥିଲୁ, ଆଜି ବହୁତ ଦୁଃଖ। ଆଜି ବହୁତ କଟକ ପାଇଁ ଗୋଟେ ବହୁତ ଦୁଃଖର ଦିନ, ଯାହାକି ଦାଦା ଆମ ପାଖରୁ ଚାଲିଗଲେ।
ଯେଉଁଭଳି ଭାବରେ ଆପଣ କେତେ ଦୁଃଖିତ ଅଛନ୍ତି ଆପଣ?
ଏ ଲୋକ ଆଉ ସମସ୍ତେ ଆଜି ଏଭଳିଆ ଲୋକ ଆମେ ପାଇବୁନୁ। ଆମର ନିଜ ଅଞ୍ଚଳରେ ଯାହା କରିଛନ୍ତି ଆମେ ସେଟା ଋଣୀ ରହିବୁ। ଆମ ରାଉସାପାଟଣା, ଏଇ ରାଉସାପାଟଣାରେ ଯାହା ଯେମିତି ସବୁ କରିଛନ୍ତି, ଅଞ୍ଚଳବାସୀ ସବୁ ଉପକୃତ। ନିମସାହି ରାଉସାପାଟଣା ଏକ। ତେଣୁ ଆଉ ଅନ୍ୟାନ୍ୟ କଥା ତ ବହୁତ କଥା ବି ଆମେ ତାଙ୍କ ଭିତରେ ଆଉ କିଛି
ନିଶ୍ଚିତ ଭାବେ ଜଗନ୍ନାଥ, ଏ ହିଁ ଜଣେ ରାଜନେତାଙ୍କ ପରିଚୟ କୁହାଯାଇପାରିବ, ଇଏ ଜଣେ ରାଜନେତାଙ୍କ ଅସ୍ତିତ୍ୱ ହିଁ କୁହାଯାଇପାରିବ, ଯାହା ସେଠିକାର ବାସିନ୍ଦା ଆଜି ଅନ୍ତିମ ସମୟରେ କେହି ଡାକି ଆଣି ନାହାନ୍ତି, କେହି ନିମନ୍ତ୍ରଣ ଦେଇନାହାନ୍ତି, କେହି କହିଦେଇନାହାନ୍ତି ଯେ ତୁମେ ଏମିତି କରିଦିଅ। ସ୍ୱତଃ ପ୍ରବୃତ୍ତ ଭାବେ ସେଠି ତାଙ୍କର ଅନ୍ତିମ ଯାତ୍ରାରେ ଲୋକମାନେ ସାମିଲ ହେଇଛନ୍ତି ଏବଂ ଏ ପ୍ରତିକ୍ରିୟା ତାଙ୍କର ପରିଚୟ ଦେଉଛି ଯେ ପ୍ରକୃତରେ ସମୀର ଦେ କେଉଁଭଳି ଭାବେ ବ୍ୟକ୍ତିତ୍ୱ ଥିଲେ, କେତେ ଲୋକମାନଙ୍କ ପାଖରେ ସେ ଥିଲେ, କେତେ ଲୋକମାନଙ୍କ ପାଇଁ ସେ କାମ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।